ଲାଗି ଯାଇଛି। ଆଲୋ ହଁ ଲୋ, ତୋର କେ ନୁହଁ, ତୋର ଏମ ଲାଗିବ। ମାର୍କେଟକୁ ବାବା ମହାନ ମାଣ୍ଡା ଆସିଛନ୍ତି। ଥରେ ତାଙ୍କ ପାଖକୁ ଗଲେ ତୋର ଲାଇକ୍ ଫଲୋ ସବୁ ବଢେଇ ଦେବେ।
ହଉ, ମୁଁ ଯାଉଛି।
ତୋଳି ଆଣ ମାରିବୁ ଅମୃତ ଭଣ୍ଡା, ଏଠି ଗୁଳି କରିବ। ଅମୃତ ଭଣ୍ଡା। ଆରେ ବାବା, ଏଠି ଡାଲମା କରିବେ ନା କଣ?
ମୂର୍ଖ ମାଇକିନା, ଆମ ବାବାଙ୍କୁ ପରିହାସ କରୁଛୁ। ଦେଖିବୁ, ସାଙ୍ଗେ ସାଙ୍ଗେ ଆଉଛନ୍ତି, ତୋତେ କୁମ୍ଭୀ କରିଦେବେ।
ତତେ କେତେଥର କହିଛି ମୋ ଚୁମୁକିକି ଦେଖା କରିବୁ ନା ବୋଲି।
ମୁଁ ଚୁମୁକିକି ଦେଖା କରିବାକୁ ଆସିନଥିଲି। ମୁଁ ଆସିଥିଲି ଗୋଟେ ଫିଲ୍ମ ବିଷୟରେ ଡିସ୍କସ୍ କରିବା ପାଇଁ।
ଏଇଟା ହଉଛି ମୋ ଘର, କଳିଙ୍ଗ ଷ୍ଟୁଡିଓ ନୁହଁ।
ଜାଣିଛି, ସେଥିପାଇଁ ତ ଏଠିକି ଆସିଥିଲି।
ମାନେ?
ମୁଁ ଦେଖିବାକୁ ଆସିଥିଲି କି ଆପଣମାନେ କୋଉ ସାଉଥ ପିକ୍ଚର କପି ବାଡିବା ପାଇଁ ପ୍ରସ୍ତୁତ ଚଲେଇଛନ୍ତି।
ଜାପାନୀ।
ସେ ନାଲି ଆଖି ଦେଖି ଆଉ କିଏ ଡରିବ? ତମ ଭଳିଆ ଲୋକ ମୋ ବାଳ ବକା କରିବ।
ଜାପାନୀ, ଜାପାନୀ।
ଜାପାନୀ, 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 ଶୁଣ ଜାପାନୀ, ମୋର କଣ ଭୁଲ ରହିଲା? ସମୟ ଖେଳୁଛି ଚକା ଭଉଁରୀ, ବୁଲି ବୁଲି ଚଢି ଗଲାଣି ଚିରି।
ତାଙ୍କର ଏମିତି କଣ ଅଛି କି ତମ ପାଖରେ ନାହିଁ?
ଥାଉ, ଆଉ ଏତେ ରୋମାଣ୍ଟିକ ହୁଅନି। ବୁଢା ହେଇ ପଛେ ତମର ଛିଡ଼ିଯିବ, ମୋର କିନ୍ତୁ ହବନି। ହେଇଟି ଜାଣିଛ, ଆମ ଗାଁରେ କେତେ ସ୍ତ୍ରୀ ଲୋକ ବାଞ୍ଝ ଥିଲେ, ସେ ବାବା ମହାଲମଣ୍ଡା କତିକି ଯାଇକି ପ୍ରଡକ୍ଟ ପରେ ପ୍ରଡକ୍ଟ ବି ବାହାର କରୁଛନ୍ତି।
ସତରେ? ତାହେଲେ ସେ ମହାଲମଣ୍ଡା ବାବାଙ୍କର ଏତେ ଚମତ୍କାର, ତାହେଲେ ଆମେ ସେଇଠିକି ଯିବା, ଆମର ବି ବାହାରିବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୋ ସଫାରେ ପାଉଁଜି ପିନ୍ଧିଲେ କିଏ କେମିତି ମନ ଜୁଡ଼େଇ ପାରେ। ମୁଁ କହେ ସବୁବେଳେ ତମେ ଯଦି ପାଉଁଜି ପିନ୍ଧି ମୋ ଚାରିପଟେ ବୁଲୁଥାଅ, ଆଉ ତମ ପାଉଁଜି ଶବ୍ଦଟା ମୁଁ ଶୁଣୁଥାଏ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି, ଚାହିଁଲେ।
ତମେ କେମିତି ଜାଣିଲ? ମହାଲ ମାଣ୍ଡା ବାବା।
ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ? ବାବା, 40 ଲକ୍ଷ ତୁ ଭୂତକୁ ଚରେଇବା ଲୋକ ମୁଁ। ମୁଁ ଭୂତ ଆସୋସିଏସନର ସଭାପତି। ହେଇଲୋ ଆଲୋ, ଭଲ ହବ। Hey, mega black miracle right now.
ବାବା, ଖୁସିକୁ 6 ବର୍ଷ ହେଲା ଭଲ ପାଇଲି। ହେଲେ ସେ ବାହା ପାଇଁ ରାଜି ହଉନି।
ଏ ମହାଲ ମାଣ୍ଡା ନେଇଯାଅ, ଏଇଟାକୁ ନେଇ ତ ମାଣ୍ଡକୁ ପିଇବା ପାଇଁ ଦବ। ବାହାଘର କଣ, ଯୋଉଥିପାଇଁ ବି ରାଜି ହେଇଯିବ।
ଶିକ୍ଷା।